ଜଣେ ସ୍ୱାମୀ ସ୍ତ୍ରୀ ଥିଲେ, ଭାରି ଅସୁବିଧାରେ ଚଳୁଥିଲେ। ଗୋଟେ ଦିନ ରାତିରେ ସ୍ତ୍ରୀଙ୍କୁ ବହୁତ ଜୋର ଭୋକ ଲାଗୁଥାଏ। ସ୍ୱାମୀ ଜଣକ ଗୋଟେ ବିରିୟାନୀ ପ୍ୟାକେଟ୍ ନେଇକି ଆସିଲେ, କହିଲେ, ମୁଁ ଖାଇକି ଆସିଛି, ତୁ ଯା ଖାଇଦେ। ସ୍ତ୍ରୀ ଜଣକ ସବୁ ବଢ଼ାବଢ଼ି କରିଦେଲେ। ପୁଣି ଯାଇକି ସ୍ୱାମୀକି ଡାକିଲେ। ସ୍ୱାମୀ କହିଲେ, ମୁଁ ଖାଇକି ଆସିଛି, ତୁ ଯା ଖାଇଦେ। ନା, ନାଇଁ ନାଇଁ, ମୁଁ ଜାଣିଛି ତମେ କିଛି ଖାଇନ, ଆସ ମିଶିକି ଖାଇବା। ସ୍ୱାମୀ ଜଣକ ରାଗିଗଲେ, କହିଲେ, ତୁ କ'ଣ ଚାହୁଁଛୁ? ଯେବେଠୁ ମୁଁ ତୋତେ ନେଇକି ଆସିଛି, ତୋତେ ଶାନ୍ତିରେ ଦିମୁଠା ଖାଇବାକୁ ଦେଇପାରିଛି? ତୋ ବାପାଙ୍କର ତୁ ଗେଲି ଝିଅ ଥିଲୁ। ଯଦି ଆଜି ତୋ ବାପା ଏଇଠି ଥାନ୍ତେ, ଯଦି ଜାଣିଥାନ୍ତେ ମୋ ଝିଅ ଉପାସରେ ଅଛି, ସେ କ'ଣ ତୋ ଖାଇବାରୁ ଅଧା ଖାଇ ଦେଇଥାନ୍ତେ? ତୁ ମୋତେ ଡିଷ୍ଟର୍ବ କରନି, ଯା ଖାଇବୁ। ତ ସ୍ତ୍ରୀ ଜଣକ କହିଲେ, ମୁଁ ଏକୁଟିଆ ଘର ଛାଡ଼ିକି ଆସିନଥିଲି, ଘର ତମେ ବି ଛାଡ଼ିକି ଆସିଛ। ମୁଁ ଏକୁଟିଆ ମୋ ବାପାଙ୍କର ଗେଲି ଝିଅ ନୁହଁ, ତମେ ବି ତମ ମାଆଙ୍କର ଗେହ୍ଲା ପୁଅ। ମୋ ବାପା ଏଠି ଥିଲେ ମୁଁ ଖାଇବାରୁ ଯେମିତି ସେ ଅଧା ଖାଇନଥାନ୍ତେ, ଠିକ୍ ସେମିତି ତମ ମା ଏଠି ଥିଲେ ତମକୁ ଉପାସ ଶୋଇବାକୁ ଦେଇନଥାନ୍ତେ। ଆମ ଟାଇମ୍ ଖରାପ ଚାଲିଛି ମୁଁ ଜାଣିଛି, କିନ୍ତୁ ତମେ ଯେମିତି ଏବେ ମୋ ବାପାଙ୍କ ଭଳିଆ ମୋ କେୟାର ନେଉଛ, ମୋତେ ବି ତମ ମା ହେବାକୁ ପଡ଼ିବ। ତ ଦୁଇ ଜଣ ଗଲେ, ମିଶିକି ଖାଇଲେ। ସୋ ଗାଇଜ୍, ଯେଉଁମାନେ ଆମକୁ ସତରେ ଭଲ ପାଉଥାନ୍ତି, ଆମେ ଯେତେ ଲୁଚେଇଲେ ବି ସେମାନେ ଆମ ମନର ଦୁଃଖ ଆଉ ପେଟର ଭୋକକୁ ଠିକ୍ ଚିହ୍ନି ପାରନ୍ତି।